Hello friend, Jay Jagannath. Welcome to my YouTube channel, guys. ମୁଁ ଆଶା ରଖୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି ଗାଇସ୍। ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିଲେ ଆମେ ତାରିଣୀ ବୁଲୁଥିଲୁ ଗାଇସ୍। ହଉ, ଆମେ ତାରିଣୀ ବୁଲୁଛୁ ଗାଇସ୍। ଦେଖିବା ଏବେ ଚାଲନ୍ତୁ, ଆମେ ସବୁ କ'ଣ କ'ଣ କିଣାଯିବ, କ'ଣ କ'ଣ ସବୁ ଘର ପାଇଁ ନିଆଯିବ, ଚାଲନ୍ତୁ। ଏବେ ଗାଇସ୍, ଆମେ ପଳେଇ ଆସିଛୁ ଲକେଟ୍ ମକେଟ୍ ଦେଖିବା ପାଇଁ। ଏବେ ଦେଖିପାରୁଥିବେ, ସବୁ ଆମ ଭୋଗ ସଜ ସବୁ କିଣାଯିବ। ଏବେ ଦେଖୁଛ, ଲକେଟ୍ ମକେଟ୍ କିଣିବା ପାଇଁ, ଲକେଟ୍, ହାତ ବ୍ରେସଲେଟ୍ ଏକା। ଏବେ ଆମେ ନେଇଯାଇଛୁ ହାତର ବାନ୍ଧିବା ପାଇଁ ସୂତା। ଗୋଟେ ଅଛି ବ୍ଲାକ୍ ସୂତା, ଆଉ ଗୋଟେ ଅଛି ରେଡ୍ ସୂତା।
ଗାଇସ୍, ଆମେ ତିନିଟା ସୂତା ନେଲେ, ବ୍ଲାକ୍ କଲର୍ ଗୋଟେ, ଆଉ ଗୋଟେ ହନୁମାନଙ୍କ କଲର୍ ସୂତା।
ବ୍ଲାକ୍। ଆମର ବୁଲାବୁଲି ଚାଲିଛି। ଭୋଗରାଗ ସବୁ କିଣା ଚାଲିଛି, ତାପରେ ଯିବା। ଏପଟର ମା ମୁଁ ପଳେଇ ଆଇନୁ ଭୋଗ କିଣିବା ପାଇଁ। ଦେଖିପାରୁଥିବେ, ଭୋଗ ଜରି ପୁରା ରେଡି। ଭୋଗରାଗ ସବୁ କିଣିକି ଏବେ ଆମେ ଚାଲିଲେ ବୁଲାବୁଲି କରିବା। ବୁଲାବୁଲି କରି ତାପରେ ଦେଖିବା ଆଉ ଆଗକୁ କ'ଣ ହେଉଛି। ଆଉ ଇଏ ତାର ଆଇଲା, ଖାଲି ଖାଲି ଓଠରେ ବି ଆସିନି ମାରୁଛି। ଏତେ ଯେ ଗରମ, ଏତେ ଯେ ଖରା, ଆଉ ସହି ହେଲାଣି। ଆମେ ପଳେଇ ଆସିଛୁ ଆଇସ୍କ୍ରିମ୍ ଖାଇବା ପାଇଁ, କାରଣ ଆଇସ୍କ୍ରିମ୍ ତ ସମସ୍ତଙ୍କର ଫେଭରାଇଟ୍। ମୁଁ ଧରି ଦେଇଛି ମୋ ଆଇସ୍କ୍ରିମ୍ ସବୁ। ଗୋଟେ ଗୋଟେ ଆମେ କୋନ୍ ବାଲା ଆଇସ୍କ୍ରିମ୍ ଧରିଦେଇଛେ। ଚାଲନ୍ତୁ, ଆଜି ଆଇସ୍କ୍ରିମ୍ ମଜା ନେବା। ଏବେ ଗାଇସ୍, ଆମେ ଆଇସ୍କ୍ରିମ୍ ଖାଉଛେ। ଖରାର ଆଇସ୍କ୍ରିମ୍ ଖାଇବା ମଜା ଗୋଟେ ଅଲଗା ପ୍ରକାର। ଆମ ସବୁ ଛୁଆ ଆଇସ୍କ୍ରିମ୍ ଖାଉଛନ୍ତି।
ଆଇସ୍କ୍ରିମ୍ ଖୋଲନି ବେ, ତେଲ ଭାଜି ଖାଇତେ ଡାକୁଛି।
ଏବେ ଆମେ ଆଇସ୍କ୍ରିମ୍ ଖାଇତେ ନାହିଁ, ମା ଡାକିଦେଲେ ତେଲ ଭଜି ଖାଇବା ପାଇଁ। ଏବେ ପଳେଇ ଆସୁ, କିଛିଟା ଟିଫିନ୍ କରିଦେଇକି ତାପରେ ବୁଲାବୁଲି କରିବା। ଦେଖିବା, ଆମର ବରା ଆଉ ଆଳୁ ଚପ୍ ପଳେଇ ଆସିଛି, କେତେ ସୁନ୍ଦର ଭାବରେ। ତା ସାଙ୍ଗେ ମଟର। ଇଏ ଆମର ବରା ଇଟଲି ସହିତ ବରା ଚପ୍ ସହିତ ଆଇସ୍କ୍ରିମ୍।
ଏଇଟା ଟିକେ ନଉଟା ନା, ଏଇଟା ଇଏ କଣ, ଏଇଟା ଟିକେ ଇଏ କର, ଏଇଟା ଟିକେ ଇଏ କର ଭାଇ, ଏଇଟା ଟିକେ ଇଏ କର।
କାହିଁକି?
ଏଇଟା ଟିକେ ଖାଲି ନଉଟା ହାତରେ।
ଖାଇସାରିଲେ ଆମେ ଏବେ ଘରକୁ ବାହାରିବା। ଚାଲନ୍ତୁ ଗାଇସ୍, ଯିବା। ଗାଇସ୍, ବୁଲୁ ବୁଲୁ ଆମ ନଜର ପଇଲା ଦହିବରା। ଏବେ ଦହିବରା ଟିକେ ଖାଇଦେବା, କାରଣ ଘଟଗାଁ ସ୍ପେଶାଲ ଦହିବରା। ଚାଲନ୍ତୁ ଗାଇସ୍, ଦହିବରା କ'ଣ ଭାବରେ ହେଉଛି ଦେଖିବା।
ହଁ, ବରା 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 ବରା, କେଉଁଝର ବରା।
ଏବେ ଆମେ ଦହିବରା ଖାଇଦେଇ ପଳେଇ ଆସିଲୁ, କାରଣ ସେ ଭାଇ ଆମର ଦହିବରା ଭାଇ କହିଲେ ଭିଡ଼ିଓ କରିବେନି, ଆମେ ଭିଡ଼ିଓ କରିତେ ଦେଉଲେନି। ଗାଇସ୍, ମାନେ ଦହିବରା ପ୍ଲେଟ୍, ଗୋଟେ ପ୍ଲେଟ୍ ନେଲା 40 ଟଙ୍କା, କିନ୍ତୁ ପୁରା ଫାଲତୁ ଲାଗୁଥିଲା, ଟେଷ୍ଟ ବୋଲି ଜିନିଷ କିଛି ନାହିଁ। ଏବେ ଆମେ ସବୁ ଗାଡ଼ିରେ ବସିଯାଇଛେ ଏବେ, କାରଣ ବାହାରି ଯିବା ଗୁଣ୍ଡିଚା ଘାଗି ୱାଟରଫଲ୍ ଦେଖିବା ପାଇଁ। ଦେଖାଯାଉ, ଏବେ ଆଉ ଲେଟ୍ ନକରି ଆମେ ସିଧା ବାହାରିଛୁ ଗୁଣ୍ଡିଚା ଘାଗି। ସେଠି ପହଞ୍ଚିକି ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଆପଣ ସେତେ ଯାଏଁ ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ। ଫାଇନାଲି ଏବେ ଆସିକି ଆମେ ପହଞ୍ଚିଛୁ ଗୁଣ୍ଡିଚା ଘାଗି। ଦେଖିପାରୁଥିବେ, ଲୋକ କୋଉ ଭଳିଆ ଆସୁଛନ୍ତି, କେତେ ଗାଡ଼ି ଠିଆ ହେଇଛି ବି। ଏବେ ସିଧା ଗାଡ଼ି ରଖିଦେଇ ଆମେ ସିଧା ବାହାରି ଯିବା ୱାଟର ପ୍ରୁଫ୍ ଦେଖିବା ପାଇଁ। ଆସି ଆମେ ପହଞ୍ଚିଲୁ ଗୁଣ୍ଡିଚା ଘାଟିରେ। ଏବେ ଆସି ପହଞ୍ଚିଲେ ଆମେ ଗୁଣ୍ଡିଚା ଘାଟିରେ। ଚାଲନ୍ତୁ ଯିବା ବୁଲାବୁଲି କରିବା ପାଇଁ। ଗାଇସ୍, ଦୋକାନ ବି ବସିଛି। ଏ ଆମର ନୂଆବର୍ଷ ବି ପଳେଇଲାଣି, ମାନେ ପିକନିକ୍ ଲୋକ ଏବେ ବି କରୁଛନ୍ତି ପିକନିକ୍। ଏବେ ଆମର ନୂଆ ବର୍ଷ ସିଜନ୍ ପଳେଇଲାଣି, ତଥାପି ବି ଲୋକ ଆସୁଛନ୍ତି। ଏବେ ଆମେ ଖାଲି ତଳୁ ତଳକୁ ଏବେ ଯାଉଛୁ। ଏବେ ଯିବା ଆମର ଗୁଣ୍ଡିଚା ଘାଟର ଫେମସ୍ ଜାଗା ଝରଣା ପାଖକୁ। ମୋତେ ପୁରା ଫିଲ୍ ହେଉଛି ମାନେ ପଞ୍ଚଲିଙ୍ଗେଶ୍ୱର ଆସିବା ତ।
ପୁରା ପଞ୍ଚଲିଙ୍ଗେଶ୍ୱର ଆଶ୍ରମ ଫିଲ୍ ହେଉଛି। ଗାଇସ୍, ପୁରା ଚାଲିছে, ପୁରା ମଜା ନେଇ ଚାଲିছে। ମା ଏକା ପଛରେ ସବୁ ଆସୁଛନ୍ତି। ଏବେ ପିକନିକ୍ ସିଜନ୍ ପଳେଇଲାଣି, ଲୋକ ବି ପିକନିକ୍ ସିଜନ୍ ପଳେଇଛନ୍ତି, ଲୋକ ବି ଅଛନ୍ତି। ମାନେ ଗାଇସ୍, ଦେଖିପାରୁଥିବେ ଏବେ ଝରଣା ଆମର ଗୁଣ୍ଡିଚା ଘାଟର ଗାଇସ୍ ଫେମସ୍ ଜାଗା। ଯେଉଁମାନେ ବି ଗାଇସ୍ ଆସିନାହାନ୍ତି, ମୁଁ ଆପଣଙ୍କୁ କହିବି, ଆପଣମାନଙ୍କୁ ନିଶ୍ଚୟ ଆସିକି ଥରେ ଟ୍ରାଏ କରନ୍ତୁ। ବହୁତ ସୁନ୍ଦର ଜାଗା ବି, ମାନେ ବହୁତ ଭ୍ୟୁ ଭଲ ବି। ଦେଖିପାରୁଥିବେ ଗାଇସ୍, ତଳେ ବି ଲୋକ ଗାଧଉଛନ୍ତି। ଦେଖିପାରୁଥିବେ ଏ ଝରଣା।
ପାଣି ଟିକେ କମି ଯାଇଛି।
ପାଣି ଢେର କମିଯାଇଛି ପାଣି। ଲୋକ କେତେ ତଳେ ଅଛନ୍ତି, ଆମେ କେତେ ଉପରେ ଅଛେ। ଗାଇସ୍, ଯେଉଁମାନେ ବି ଆସିନାହାନ୍ତି ଗୁଣ୍ଡିଚା ଘାଟି, ମୁଁ ଆପଣମାନଙ୍କୁ କହୁଛି, ଆସି ଥରେ ବୁଲି ଯାଆନ୍ତୁ। ବହୁତ ସୁନ୍ଦର ଜାଗା ବି ଅଛି, ବହୁତ ଲୋକେସନ୍ ବଢ଼ିଆ, ଫଟୋ ମଟୋ ଉଠେଇବା ପାଇଁ ବଢ଼ିଆ ଅଛି। ଚାଲନ୍ତୁ ଯିବା ଆମେ ପାଖକୁ, ପୁରା ଝରଣା ପାଖକୁ। ଦେଖିବା କେତେ ଲୋକ ବି ଅଛନ୍ତି। ଏବେ ଆମେ ଚାଲିଛେ, ସିଡ଼ିରେ ଚାଲିଛେ ଏବେ। ଚାଲନ୍ତୁ ଯିବା ଏବେ ପାଖକୁ, ଝରଣା ପାଖକୁ। ଗାଇସ୍, ମୁଁ ଯଦି ଆପଣମାନେ ଯଦି ନ ଆସିଥିବେ ଜାଗାଟିକି, ମାନେ ଥରେ ଆସି ଟ୍ରାଏ କରନ୍ତୁ। ବହୁତ ସୁନ୍ଦର ଜାଗା, ମାନେ ଫଟୋ ଉଠେଇତେ ବଢ଼ିଆ ବି ଅଛି। ପାଣି ବି କମିଯାଇଛି ଆଉ ସେପଟରେ ବହୁତ ପାଣି ଜୋରେ ଆସୁଛି। ଏ ବର୍ଷା ସିଜିନ୍ ନୁହେଁ, ସେଥିପାଇଁ ପାଣି ପୁରା କମିଯାଇଛି। ମୋର ବି ଏଇଟା ଗାଇସ୍ ଫାର୍ଷ୍ଟ ଟାଇମ୍ ମୁଁ ଆଇନି, ନହେଲେ ମୁଁ ଆସିଥିଲି ଗୁଣ୍ଡିଚା ଘାଟ। ଏବେ ଗାଇସ୍ ଆମେ ଚାଲିଲେ ଫଟୋ ଉଠେଇବା ପାଇଁ ଟିକେ। ଏବେ ଗାଇସ୍ ଆମର ଫଟୋ ଉଠା ସବୁ ଚାଲିଛି। ଦେଖିପାରୁଥିବେ, ଏଇଟାର ମାନେ କମ୍ ପାଣି ବାହାରୁଛି, ଏଟାର ପୁରା ବହୁତ ପାଣି ବାହାରୁଛି। ଲୋକ ବି ବୋଧେ ଫିଷ୍ଟ କରୁଛନ୍ତି ଉପରେ। କେତେ ସୁନ୍ଦର ଭ୍ୟୁ ଗାଇସ୍। ଝରଣା ପାଣିର ଗାଧୋଇବା ଗୋଟେ ଅଲଗା, ମାନେ ଇଏ ଅଲଗା ମଜା ଗୋଟେ। ଝରଣା ପାଣିର ଗାଧୋଇବା ମାନେ ଟିଅର ପାଣିର, ପୋଖରୀ ପାଣିର ଗାଧୋଇବା ଗୋଟେ ଅଲଗା, କିନ୍ତୁ ଝରଣା ପାଣିର ଯେଉଁମାନେ ଗାଧୋଇଛନ୍ତି ସେମାନେ ମାନେ କେତେ ଶାନ୍ତି ଲାଗୁଥିବ ଝରଣା ପାଣିର ଗାଧୋ। ଗାଇସ୍, ଏବେ ଆମେ ଝରଣା ବୁଲିକି ଏବେ ଚାଲିଲେ। ସିନ୍ଦୁରଟା ବି ଏତେ ଜୋର ଗରମ ଲାଗୁଛି। ଝରଣା ବୁଲିକି ଆଇଲେ ଦେଖିବା ଉପରକୁ ଯିବା, ଉପରେ ବୁଲାବୁଲି କରିକି ଯିବା। ଆଉ ଗରମ ଲାଗୁଛି ମାନେ। ଏତେ ଜୋର ଗରମ ଯେ ଆମେ ପଳେଇ ଆସିଛୁ ଏବେ କାକୁଡ଼ି ଖାଇବା। ଏଇଠି ମାତ୍ର ଗୋଟିଏ ଦୋକାନ, କାକୁଡ଼ି ଦୋକାନ ଥିଲା। କାକୁଡ଼ି ଗୋଟା ପ୍ରାଇସ୍ ହେଲା 20 ଟଙ୍କା। ଗାଇସ୍, ଆପଣ ଗୋଟେ ଜିନିଷ ଦେଖିବେ, ଜନ୍ନତ ଦେଖାଉଛି, ଜନ୍ନତ। ଗାଇସ୍, ଦେଖିପାରୁଥିବେ ପୁରା ଜନ୍ନତରେ ଭାଇ। ଗାଇସ୍, ପୁରା ଉପରେ ଆମେ, ସବା ଉପରେ। ଏ ଲୋକ ତଳେ ଅଛନ୍ତି ସବୁ, ସବା ଉପରେ ଆମେ। ପୁରା ଜନ୍ନତ ଷ୍ଟାଇଲର ଲାଗୁଛି। ଦେଖିପାରୁଥିବେ ଗାଇସ୍, କେତେ ସୁନ୍ଦର ଭାବରେ ଲାଗୁଛି। ଆପଣମାନେ ମୁଁ ସେ ଗୋଟେ କଥା କହୁଛି, ଆପଣମାନେ ଯଦି ଆସିଥିବେନି ତାହେଲେ ଥରେ ଟ୍ରାଏ କରନ୍ତୁ ଗୁଣ୍ଡିଚା ଘର। ଖତରା ଲାଗୁଛି ଗାଇସ୍। ଗାଇସ୍, ପୁରା ଏଇଠୁ ଦେଖିପାରୁଥିବେ, ସିଆଡ଼ୁ ପାଣି ଆସୁଛି, ଏଇଠୁ ପୁରା ପାଣି ଯାଉଛି ତଳକୁ, ଏଇଠୁ ତଳକୁ ପାଣି ଯାଉଛି। ବର୍ଷା ଦିନ ହେଇଲେ ଆହୁରି ଜୋର ଯାଇଥାନ୍ତା। ସେଟା କି ପୁଲ ଗୋଟେ ବନା ହଉଛି?
ଏଟା ପୁଲଟା ହେଇଛି, ପାଣି ଅଧିକ ହେଲେ ଠିଆ ହେଇ ଦେଖିବା ପାଇଁ।
ମୋବାଇଲ।
ଗାଇସ୍, ଆମେ ବୁଲାବୁଲି ସାରି ଏବେ ଘରକୁ ଚାଲିଲେ, କାରଣ ବେଶୀ ସମୟ ବୁଲି ପାରିବିନି ସେଠି। ତାରିଣୀ ତ ହେଇକି ଆଇଲେ, ନେକ୍ସଟ ବ୍ଲଗ୍ରେ ଆପଣ ଦେଖିଥିଲେ। ଆଉ ଏଠି ଏତେ ସମୟ ବୁଲି ହେବନି, କାରଣ ଭୋକ ବି ବହୁତ ଜୋର ଲାଗିଲାଣି। ଚାଲିଲେ ଏବେ ଘରକୁ ଯିବା। ମା ଆକା ସବୁ ଆଗରେ ପଳେଇଲେଣି। ଏବେ ଟିକେ ଆମେ ପଳେଇ ଆସିଛୁ ଜୁସ୍ ପିଇବା ପାଇଁ। ଏବେ ଆମର ଲେମନ୍ ଜୁସ୍ ଭାଇ ଦେବେ ଆମର। ତିନିଟା ପିଇ ଦେଇକି ବାହାରି ଯିବା। ତାପରେ ସବୁ ଠିଆ ହେଇଛନ୍ତି ପିଇବେ ବୁଲିକି ଲେମନ୍ ଜୁସ୍। ଯେତେ ଶୀଘ୍ର ଆମେ ଜୁସ୍ ପିଇଛୁ, ସେତେ ଶୀଘ୍ର ଆମ ମଉସାଙ୍କ ଦୋକାନ ଦେଖିନୁ, ପାମ୍ପଡ଼ ଦୋକାନ, ଖାଇବା ପାଇଁ ପଳେଇ ଆଇଲେ। ଦେଖିପାରୁଥିବେ, ଆମର ପାମ୍ପଡ଼ ଖାଇବା ଏବେ। ପାମ୍ପଡ଼ର ଯେଉଁ ମଜା, ଏ ମଜା ଭୁଲି ହେବନି।
ଆରାମସେ ଭାଙ୍ଗି।
ଏବେ ବୁଲାବୁଲି ସାରିକି ଏବେ ଚାଲିଲେ ଆମେ ଘରକୁ। ନୁହେଁ ଦେଖି ଗୋଟେ ହୋଟେଲ ଖାଇକି ଯିବା। ଆମେ ହୋଟେଲକୁ ପଳେଇ ଆସୁ ଖାଇବା ପାଇଁ, ଭୋକ ନାଗିଲାଣି ଭାରି, ସବୁ ପଳେଇ ଆସେ ହୋଟେଲକୁ ଖାଇବା ପାଇଁ।
ହୋଟେଲକୁ ଆମେ ଖାଇବୁ।
ଗାଇସ୍, ଆମେ ଗୋଟେ ହୋଟେଲ ପାଇଗଲେ, ପୁରା ସାଧା ଆଇଟମ୍ ହୋଟେଲ। ଗାଇସ୍, ଲୋକ ଏତେ ଦେଖିପାରୁଛ, ଲୋକ ଗୋଟେ ସିଟ୍ର ଫାଙ୍କା ନାହିଁ, ଲୋକ ଦେଖାଉଛି ତ। ଏବେ ଆମର ଆସିକି ଆମର ଥାଳି ପହଞ୍ଚିଗଲା। ଦେଖିପାରୁଥିବେ କେତେ ରଙ୍ଗ ଆଇଟମ୍ ଅଛି: ଡାଲି, ଭାତ, ମିକ୍ସ ଘାଣ୍ଟ, ଆଳୁ ଚୋଖା, ସାଲେଡ଼, ଶାଗ, ଖଟା, ଏତିକି ଆଇଟମ୍ ଅଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଦେଖାଉଛି। ସେଇ ପୁଣି ଶାଳ ପତ୍ର ଦେଉଛନ୍ତି ଖାଇବା। କେତେ ଲୋକ ଗାଇସ୍ ଦେଖିବେ। ଏବେ ଆମର ସରିଗଲା, ଖାଆ ଖୁଇ ସବୁ ସରିଗଲା। ଏବେ ଯିବା ଘରକୁ ଯିବା, ଆଉ ବସି ବସି ବୋର୍ ଲାଗିଲାଣି।